ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟରେ କେବେ ଲାଗିବ ବ୍ରେକ୍? 12 ମାସରେ 13 ଜାତ ପରି ନୀତିରେ ହେଉଛି ବିଭ୍ରାଟ। କେତେବେଳେ ନିଯୋଗ ନିଯୋଗ ମଧ୍ୟରେ ବିବାଦ ତ ଆଉ କେତେବେଳେ ମନମୁଖୀ କାର୍ଯ୍ୟ। ମନ୍ଦିର ପ୍ରଶାସନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ମନ୍ଦିର ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଗତକାଲି ଥିଲା ଶ୍ରୀ ଲିଙ୍ଗରାଜଙ୍କ ବାହାଘର। ସଅଳ ନୀତିକାନ୍ତି ପରେ ରାତିରେ ବିରାଟ ପଟୁଆରାରେ ବରଯାତ୍ରୀରେ ବାହାରିଥିଲେ। ତେବେ କେଦାରଗୌରୀ ମନ୍ଦିରରେ ଦେବୀ ପାର୍ବତୀଙ୍କ ସହିତ ବିବାହ ସମ୍ପନ୍ନ ହୋଇନଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ନୀତିରେ ବିଭ୍ରାଟ ଦେଖିବାକୁ ମିଳିଥିଲା। ପୂଜାପଣ୍ଡା ମଙ୍ଗଳ ଆଳତୀ ନୀତି କରି ନଥିବା ବେଳେ ଦ୍ୱାର ଖୋଲି ସାହାଣମେଲା ଦର୍ଶନ କରାଇଥିଲେ, ଯାହାକୁ ନେଇ ଦେଖାଦେଇଥିଲା ବିବାଦ। ନୀତି ବିଭ୍ରାଟ ପଛରେ ବଡୁ ନିଯୋଗକୁ ଦାୟୀ କରିଛନ୍ତି ପୂଜାପଣ୍ଡା ନିଯୋଗ। ଟଙ୍କା ଲୋଭରେ ନିୟମ କାନୁନ ମାନୁନଥିବା ପୂଜାପଣ୍ଡା ନିଯୋଗର ସମ୍ପାଦକ ଅଭିଯୋଗ କରିଛନ୍ତି। ତେବେ ଏନେଇ ବଡୁ ନିଯୋଗର ପ୍ରତିକ୍ରିୟା ମିଳିପାରିନି।
17 ଖଟଣି ଗଲା କାଲି ଥିଲା। ସେ ପାଳିଆମାନେ ଯେଉଁ ଥିଲେ ତାଙ୍କର ନୀତି ସରିଲେ ତାପରେ 18 ଖଟଣି ପାଳିଆ ଯେଉଁମାନେ ଅଛନ୍ତି ସେମାନେ ଆସିବେ, ନୀତି କରିବେ, ବୁଝିବେ ଯେ ସେଠି ନୀତି ସରିଲାଣି କି ନାହିଁ, ତାପରେ ମଙ୍ଗଳାଳତୀ କରିବେ। ଏ ବୁଝିବା ଭିତରେ 5 ମିନିଟ୍ ଡେରି ହେଇଗଲା ବୋଲି ସେ ଖୋଲିଦେଲେ। ସେଇଟା ପୁରା ଆଇନ ବିରୋଧୀ କାର୍ଯ୍ୟ।
ବାରମ୍ବାର ଘଟୁଛି ସେଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ପ୍ରଶାସନିକ ମାନେ ପ୍ରଶାସକ ପଦକ୍ଷେପ ନେବା ଉଚିତ ଏବଂ ତାଙ୍କୁ କଠୋର ଦଣ୍ଡ ଦେବା ଉଚିତ, ସେ ଯେଉଁ କମ୍ୟୁନିଟିର ହେଇଥାନ୍ତୁ। ନହେଲେ ଇଏ ଚାଲିଥିବ, କଣ୍ଟିନ୍ୟୁ ପ୍ରୋସେସ୍ ହେବ ଏଇଟା। ସଚିକାନ୍ତ ପୂଜାପଣ୍ଡା ଯେଉଁଟା କହିଛନ୍ତି ସେଇଟା ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ। ୟା ପୂର୍ବରୁ ଥରେ କ୍ଷୀର ଭୋଗ ପାଇଁ ହେଇଥିଲା, ଏବେ ବର୍ତ୍ତମାନ ହେଇଛି ଆଜି ସକାଳୁ ଯେଉଁ ପହଡ଼ ଖୋଲିକି ଦିଅଙ୍କର ସେବା ହେରିକା କରିବା।
ସେପଟେ 6 ଘଣ୍ଟା ପରେ ମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ମହାସ୍ନାନ କରାଯାଇ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ବିଭ୍ରାଟ କରିଥିବା ସେବାୟତଙ୍କୁ ଚିହ୍ନଟ ପାଇଁ ଲିଙ୍ଗରାଜ ଥାନା ପୋଲିସକୁ ପ୍ରଶାସନ ଅବଗତ କରିଛି। ବିବାହ ସମ୍ପନ୍ନ ହୋଇନଥିବା ବେଳେ କାହିଁକି ଦ୍ୱାର ଖୋଲିଲେ ସେ ନେଇ ପଚରାଉଚରା କରାଯିବ ବୋଲି କହିଛନ୍ତି ମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସ୍ୱତଲିପି ପ୍ରଣୟନ ହେବ। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ଓ ଜଣେ ପ୍ରଫେସରଙ୍କୁ ନେଇ କମିଟି ଗଠନ ହେବ। ଏହାଦ୍ୱାରା ନୀତିକାନ୍ତି ଶୃଙ୍ଖଳିତ ହେବା ସହ ବିବାଦ ଦୂର ହେବ ବୋଲି ବ୍ରାହ୍ମଣ ନିଯୋଗର ସଭାପତି କହିଛନ୍ତି।
ସ୍ୱତ୍ୱଲିପି ଉପରେ ଆମର ଲ ମିନିଷ୍ଟର ସାଙ୍ଗେ ମୋର 5 ଦିନ ତଳେ ଦେଖା ହେଇଥିଲା ଏବଂ ସେ ବାବଦରେ ସେ ଷ୍ଟେପ୍ ନେଇଛନ୍ତି। ଜଣେ ରିଟାୟାର୍ଡ଼ ଜଜ୍ ଆଉ ଜଣେ ପ୍ରଫେସର ନେଇଛନ୍ତି କମିଟିରେ ଏବଂ ସେ ଚେଷ୍ଟା କରୁଛନ୍ତି କେମିତି ତୁରନ୍ତ ଏ ବାବଦରେ ଏ ନୀତିକାନ୍ତି ଉପରେ ତାର ସ୍ୱତ୍ୱଲିପି ଉପରେ ଆସିଯାଉ ବୋଲି, ଅର୍ଡ଼ରଟା ଆସିଯାଉ ବୋଲି ସେ ଚେଷ୍ଟା କରୁଛନ୍ତି।
ଛୋଟ ଛୋଟ ବିବାଦ ଏମିତି ଆମର ସାହାଣ ମେଳା ପାଇଁ ଖୋଲା ହେଇଗଲା, ମଙ୍ଗଳ ଆଳତି ସରିନଥିଲା, ସେଇ ଇସ୍ୟୁରେ କିଛି ଆମର ଗୋଟେ ଚାଲିଥିଲା ନିଜକୁ ନିଜ ଭିତରେ, ଯାହା ହଉ ସେଇଟା ସମାଧାନ ହେଇଗଲା। ଏବେ ପୂଜା ଆମର ଯେମିତି ହେବା କଥା ସ୍ୱାଭାବିକ ସେମିତି ଆମର ଷ୍ଟାର୍ଟ ହେଲା। ମହାସ୍ନାନ ଯେଉଁଟା ତାର ପ୍ରୋସିଡ଼ିଓର ହୁଏ, ଯେମିତି ଠାକୁରଙ୍କର ହୁଏ, କୌଣସି ଇଏ ଅସୁବିଧା ହେଲେ ଯେମିତି କରାଯାଏ ପ୍ରୋସିଡ଼ିଓର, ସେଇ ପ୍ରୋସିଡ଼ିଓର ଫଲୋ କରାଯାଉଛି।
ନିଯୋଗ ବିବାଦ ମଧ୍ୟରେ ବିଭ୍ରାଟ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବର୍ଷ ତମାମ ଅନେକ ସମୟରେ ସେବାୟତ ବିଭିନ୍ନ ପ୍ରସଙ୍ଗ ଉଠାଇ ମହାପ୍ରଭୁଙ୍କୁ ଖାଡ଼ା ଉପବାସ ରଖୁଛନ୍ତି। ଶିବ ବିବାହରେ ବି ବିଭ୍ରାଟ ଦେଖିବାକୁ ମିଳିଛି, ଯାହା ଶ୍ରଦ୍ଧାଳୁଙ୍କ ଭକ୍ତି ଭାବନାକୁ ଆଘାତ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।